ବ୍ୟାଙ୍କ ଅଫ୍ ଇଣ୍ଡିଆ ରିକ୍ରୁଟମେଣ୍ଟ, ଏଇଟା ରହୁଛି ତାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ଆପଣମାନଙ୍କୁ ପୁରା ଡିଟେଲ ଇନଫର୍ମେସନ୍ ଜଣାଇବେ ଭିଡ଼ିଓରେ। ଆପଣମାନଙ୍କ ପାଇଁ ଅଫିସ୍ ଆସିଷ୍ଟାଣ୍ଟ, ଆଟେଣ୍ଡାଣ୍ଟ, ୱାଚମ୍ୟାନ୍, faculty ଏଇସବୁ ପାଇଁ ଆପଣଙ୍କ ଭ୍ୟାକେନ୍ସିଜ୍ ରହୁଛି। 20,000 ଟଙ୍କା ଆପଣଙ୍କର ହାଇଏଷ୍ଟ ସାଲାରୀ ରହିଛି। ପୁରା ଡିଟେଲ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ଯଦି ଆପଣମାନେ ଅଷ୍ଟମ ପାସ୍ କରିଛନ୍ତି, then you may be eligible for this post. ପୁରା ଡିଟେଲ ଇନଫର୍ମେସନ୍ ଆପଣମାନେ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଏସ୍ଓ ହାଇକୋର୍ଟ ମାନେ ଓପିଏସ୍ସି ଅଣ୍ଡରରେ ଯାହା ବି ଆପଣଙ୍କର କୋର୍ସ ଏବେ ଚାଲୁଛି ଅନ୍ ଏକାଡେମୀ ତରଫରୁ, ଏଏସ୍ଓ ହାଇକୋର୍ଟ, OCS, RI ଅମିନ, ସିଟି, ବିଇଡି, ତାପରେ ଆପଣଙ୍କର ଏଏସ୍ଓ ସେକ୍ରେଟାରିଏଟ୍, ଏସବୁ ପାଇଁ ଯଦି ଆପଣମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆପଣମାନେ ଅନ୍ ଏକାଡେମୀ ସହିତ ଜଏନ୍ କରନ୍ତୁ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନେ 10% ଡିସକାଉଣ୍ଟ ମଧ୍ୟ ପାଇଯିବେ। ଅନ୍ ଏକାଡେମୀ ସବସ୍କ୍ରିପସନ୍କୁ ନେଇକି ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ 7205067467। ଅଫଲାଇନ୍ ମାଧ୍ୟମରେ ଏଠି ଆପଣମାନେ ଆବେଦନ କରିବେ। ଏଠି ଆପଣଙ୍କୁ କିଛି ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। Office assistant, attendant, watchman, faculty ଚାରୋଟି ପୋଷ୍ଟ ପାଇଁ ଆପଣଙ୍କ ଭ୍ୟାକେନ୍ସିଜ୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ବାଇ ଇଣ୍ଟରଭ୍ୟୁ, ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ। ସାଲାରୀ ଏଠି ଆମେ ଟିକେ ଦେଖିଦେବା। ଅଫିସ୍ ଆସିଷ୍ଟାଣ୍ଟ ପାଇଁ 15,000 ଟଙ୍କା ପର୍ ମନ୍ଥ ସାଲାରୀ ରହିଛି। ଆଟେଣ୍ଡାଣ୍ଟ ପାଇଁ 8,000 ଟଙ୍କା ପର୍ ମନ୍ଥ ସାଲାରୀ ରହିଛି। ୱାଚମ୍ୟାନ୍ ପାଇଁ 5,000 ଟଙ୍କା ପର୍ ମନ୍ଥ ସାଲାରୀ ରହିଛି। ଫାକଲ୍ଟି ପାଇଁ 20,000 ଟଙ୍କା ପର୍ ମନ୍ଥ ସାଲାରୀ ରହିଛି। ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଜବ୍ଟି ରହୁଛି। ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ, ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଏଠି ଆବେଦନ କରିପାରିବେ। ଯଦି ଆପଣମାନଙ୍କୁ ମିନିମମ୍ 18 ବର୍ଷ ହୋଇଛି, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି 65 years. Educational qualification, ଆପଣମାନେ ଅଷ୍ଟମ, ଦଶମ, ଡିପ୍ଲୋମା, ଗ୍ରାଜୁଏଟ୍। ଯଦି ଆପଣମାନେ ମିନିମମ୍ ଅଷ୍ଟମ ପାସ୍ କରିଛନ୍ତି, ଏଠି ଆବେଦନ କରିପାରିବେ। ଯଦି ଦଶମ ପାସ୍ କରିଛନ୍ତି, ମଧ୍ୟ ଏଠି ଆବେଦନ କରିପାରିବେ। ଆପଣମାନେ ଜାଣିଛନ୍ତି, ଗ୍ରୁପ୍ ଡି ପୋଷ୍ଟ ଗୁଡ଼ା ଏଠି ରହୁଛି। ୱାଚମ୍ୟାନ୍, ଫ୍ୟାକଲ୍ଟି, ଯେଉଁ ଆମର ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଏଠି ଗ୍ରୁପ୍ ଡି ପୋଷ୍ଟ ଗୁଡ଼ା ସବୁ ରହୁଛି। ତ ଆପଣମାନେ ଅଷ୍ଟମ, ଦଶମ ଯଦି ପାସ୍ କରିଛନ୍ତି, ଡେଫିନେଟଲି ଆପଣମାନେ ଆବେଦନ କରନ୍ତୁ। ମୁଁ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ଆପଣମାନେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟକୁ ମଧ୍ୟ ଡାଉନଲୋଡ୍ କରିବେ। କେଉଁ ଆଡ୍ରେସରେ ସ୍ପିଡ୍ ପୋଷ୍ଟ କରିବେ, ରେଜିଷ୍ଟର ପୋଷ୍ଟ କରିବେ, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଏ ଭିଡ଼ିଓରେ ଜଣାଇବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ, ଡାଉନଲୋଡ୍ ଉପରେ କ୍ଲିକ୍ କରିକି ଆପଣମାନେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ୍ କରିବେ। ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ, www.bankofindia.co.in। ଏଇଟା ରହୁଛି ଅଫିସିଆଲ ୱେବସାଇଟ୍। ଏଇ ୱେବସାଇଟ୍କୁ ମଧ୍ୟ ଆପଣମାନେ ଭିଜିଟ୍ କଲେ ଡିଟେଲ୍ ପାଇଯିବେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 22/3/2021। ମାର୍ଚ୍ଚ 22 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଏଇ ଡେଟ୍ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ କେଉଁ ଆଡ୍ରେସରେ ପହଞ୍ଚିବା ଦରକାର? The Zonal Manager, Bank of India, Calcutta Zonal Office, Agriculture Finance and Financial Inclusion Department, sixth floor, BTM Sarani, Kolkata 700001। ଏଇ ଆଡ୍ରେସରେ ଆପଣଙ୍କର ଆପ୍ଲିକେସନ୍ 22/3/2021 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଏଠି ପହଞ୍ଚିବାର ଅଛି। ଜବ୍ ଲୋକେସନ୍ ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କର ରହିପାରେ। କୋଲକାତାରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏହି ପଦବୀ ପାଇଁ, ଡେଫିନେଟଲି ଆପଣମାନେ ଆବେଦନ କରନ୍ତୁ। ଏଇଟା ଥିଲା ଆପଣମାନଙ୍କ ପାଇଁ ଆଜିର ଗୋଟେ ଛୋଟିଆ ଅପଡେଟ୍। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଷ୍ଟମ, ଦଶମ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଆଜିର ଜବ୍ ଅପଡେଟ୍ଟି। ଆପଣମାନେ ମଧ୍ୟ ଆବେଦନ କରିପାରିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ। ରହୁଛୁ, ନମସ୍କାର।